ଦର୍ଶକ ବନ୍ଧୁ, ଏବେ ସୋନାଲିର ଗୁମର ଆମର ସବୁ ଜାଣୁଥିଲେ। ସୋନାଲି କେଉଁଠି ରହୁଛନ୍ତି, କେଉଁ ପାର୍ଟିରେ ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଏସବୁ କଥା ଆପଣମାନେ ଉଣାଧିକ ଜାଣି ସାରିଲେଣି। କିନ୍ତୁ କଥା ହେଉଛି, ଏବେ ଶ୍ରୀକ୍ଷେତ୍ର ଯିଏଙ୍କର ସୋନାଲିଙ୍କର ପ୍ରଥମ ସ୍ୱାମୀ, ଯିଏ ତାକୁ ପ୍ରଥମେ ବାହା ହେଇଥିଲେ ଏବଂ ତାଙ୍କ ଔରସରୁ ଛୁଆଟିଏ ମଧ୍ୟ ଅଛି, 12 ବର୍ଷର ହେଲାଣି। ଆଜି ଛୁଆଟି କେମିତି ବାଇଟ୍ ଦେଉଛି, କେମିତି କ'ଣ କହୁଛି, ଭାଇରାଲ୍ ହେଉଛି ତାର ଭିଡ଼ିଓ ଆପଣ ଦେଖୁଥିବେ, ଦୁଃଖ ତ ନିଶ୍ଚୟ ଲାଗୁଥିବ। କିନ୍ତୁ ଆଉ ଜଣେ ନାରୀ, ଇଏ ନାରୀ ଜଣକ କିଏ, ଆସୁନ୍ ସିଏ କ'ଣ କହୁଛନ୍ତି ଶ୍ରୀକ୍ଷେତ୍ରଙ୍କ ବାବଦରେ ଆମେ ତାକୁ ଜାଣିବା। ପ୍ରକୃତରେ କେତେ ସତ କେତେ ମିଛ କ'ଣ କହୁଛନ୍ତି। ସିଏ କହିବା କଥା, ଶ୍ରୀକ୍ଷେତ୍ର ପ୍ରକୃତରେ ପ୍ରଥମ ସ୍ତ୍ରୀ ଏବଂ ତାକୁ ଭଲ ପାଉଥିଲେ ସୋନାଲିକୁ, ଏବଂ ପିଲାଟି ଦିନରୁ ପଢ଼ିଲା ବେଳେ ତାଙ୍କର ପ୍ରେମ ହେଇଥିଲା ଏବଂ ତାପରେ ପରେ ସେମାନେ ଘର ଛାଡ଼ି ଦେଇଥିଲେ। କିଏ? ସୋନାଲି ଆଉ ଶ୍ରୀକ୍ଷେତ୍ର। ଛାଡ଼ିଲା ପରେ ତାପରେ ସେମାନେ ଗୋଟେ ମନ୍ଦିର ବିବାହ କରିଥିଲେ ଏବଂ ତାଙ୍କୁ ଘରେ ବି ପୂରେଇ ଦେଇନଥିଲେ, ସେମାନେ ଭଡ଼ା ଘରେ ରହୁଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥା ହେଉଛି ପ୍ରକୃତରେ ଶ୍ରୀକ୍ଷେତ୍ର ସୋନାଲିକୁ ବାହା ହେଇଛନ୍ତି, ମନ୍ଦିରରେ ବାହା ହେଇଛନ୍ତି। କିନ୍ତୁ କୋର୍ଟ ମ୍ୟାରେଜ୍ ଯଦି ହେଇଥିବ ସେ ଏଭିଡେନ୍ସ ତାଙ୍କ ପାଖରେ ଥିବ, କି ଯଦି ନୋଟାରୀ ମ୍ୟାରେଜ୍ କରିଥିବେ କି କ'ଣ, ଏମିତି ଫୁଲ ଟମକ ବାଜା ତୁରୀର ବାହାଘର ହେଇନାହିଁ, ଯାହା ସେ ମହିଳା ଜଣଙ୍କ କହିବା କଥା। କିନ୍ତୁ କଥା ହେଉଛି କ'ଣ ଯେ ସୋନାଲିକୁ ସିଏ ମନ୍ଦିରରେ ବାହା ହେଇଛନ୍ତି, ତାପରେ ସେମାନେ ଆସିଛନ୍ତି ଭଡ଼ା ଘରେ ରହିଛନ୍ତି କଟକରେ, ଭୁବନେଶ୍ୱରରେ। ଏହାପରେ ଆଉ ଥରେ ଏ ଭଡ଼ା ଘରେ ରହିଲା ପରେ ସେମାନେ ଯାଇଛନ୍ତି ଯାତ୍ରା ପାର୍ଟିକୁ, କେଉଁଠିକି ନା ତୁଳସୀକି। ତୁଳସୀର କିଛି ଦିନ ପରେ କିଛି ଦାୟିତ୍ୱ ମଧ୍ୟ ବୁଝୁଥିଲେ କିଏ? ଶ୍ରୀକ୍ଷେତ୍ର। କିନ୍ତୁ ସେଠି ଦୁଇ ଜଣଙ୍କର କ'ଣ ଏମିତି ହେଲା କି ନାଣ୍ଡୁ ବାବୁଙ୍କ ସାଙ୍ଗରେ କ'ଣ ହେଲା କି କିଛି ଅଘଟଣ ସେ ଦେଖିବାକୁ ପାଇଲେ, ଯାହା ବି କିଛି ହଉ, ସେ ବିଷୟରେ ଆମେ ମନ୍ତବ୍ୟ କିଛି ଦେଇପାରିବା ନାହିଁ। ସେଠୁ ସିଏ ପଳେଇ ଆସିଲେ। ପଳେଇ ଆସିଲା ପରେ ଇଏ ମଧ୍ୟ ଡାକିଛନ୍ତି ସୋନାଲିକି, ଇଏ ଯାହା କହିବା କଥା, କିନ୍ତୁ ସୋନାଲି ତାଙ୍କ କଥା ଶୁଣିଲା ନାହିଁ କି ଆସିଲା ନାହିଁ। ଇଏ ହେଉଛି ସେ ଯେଉଁ ନାରୀ ଜଣକ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ଏପଟେ ଶ୍ରୀକ୍ଷେତ୍ର କ'ଣ କହୁଛନ୍ତି ଶୁଣିବା। ଶ୍ରୀକ୍ଷେତ୍ର କହିବା କଥା, ମୋ ପ୍ରକୃତରେ ତାକୁ ପିଲାଦିନୁ ଭଲ ପାଉଥିଲି, ଭଲ ପାଇବାଟା ବାହାଘରରେ ପରିଣତ ହେଲା। ମୁଁ ତାକୁ ବାହା ହେଲି, ମନ୍ଦିରରେ ବାହା ହେଲି ଏବଂ ବାହା ହେଲା ପରେ ବାହାଘର ଆଜକୁ 12-13 ବର୍ଷ। ସେ ଅପ୍ରାପ୍ତ ବୟସ୍କ ସମୟରେ ବାହା ହେଇନଥିଲି, ସେ ପ୍ରାପ୍ତ ବୟସ୍କ ସମୟରେ ମୁଁ ତାକୁ ବାହା ହେଇଥିଲି ଏବଂ 18 ବର୍ଷରୁ ସେ ଉର୍ଦ୍ଧ୍ୱ ହିଁ ଥିଲେ, +2 ପଢ଼ୁଥିଲେ। କାହା କଥା କେତେ ସତ କେତେ ମିଛ ଏଇଠୁ ଆପଣମାନେ ବିଚାର କରନ୍ତୁ। Bureau for Durbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.